ସମ୍ବଲପୁରରେ ଶ୍ରୀ ହନୁମାନ ଜୟନ୍ତୀ ତଥା ଶ୍ରୀ ରାମ ଜନ୍ମୋତ୍ସବ ଏ ଦୁଇଟା ବହୁତ ବଡ଼ ଉତ୍ସବ ହେଉଛି। ବିଶେଷ କରିକି ଶ୍ରୀ ହନୁମାନ ଜୟନ୍ତି ବହୁତ ବଡ଼ ପ୍ରମାଣରେ ଆୟୋଜନ ହେଉଛି ସବୁ ବର୍ଷ, ଏ ବର୍ଷ ବି ହେବାକୁ ଯାଉଛି। ତ ଏ ବିଷୟରେ ସବୁ ପ୍ରଶାସନର ବିଭିନ୍ନ ଅଙ୍ଗ, ସମସ୍ତ ଅଧିକାରୀ, ଆଇଜି ମହୋଦୟ, ଏସପି ମହୋଦୟ, ଜିଲ୍ଲାପାଳ, ଏସଏମସି କମିଶନର ତଥା ସମ୍ବଲପୁର ସହରର ବିଭିନ୍ନ ପୂଜା କମିଟି ତଥା ମୁସଲିମ ସମୁଦାୟର ବିଭିନ୍ନ ଯାହା କମିଟି ଅଛି, ସମସ୍ତଙ୍କୁ ପ୍ରଶାସନ ତରଫରୁ ଡକାଯାଇଥିଲା ଆଲୋଚନା କରିବା ପାଇଁ। ବିସ୍ତୃତ ଆଲୋଚନା ହେଲା, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆଲୋଚନା ହେଲା। ମୁଖ୍ୟତଃ law and order, social media, rumours control ୟା ଉପରେ ବିଶେଷ ଆଲୋଚନା ହେଇଛି। ତା ଛଡ଼ା traffic arrangements, movement of procession ଏବଂ ଯେହେତୁ ଏବେ ଟେମ୍ପରେଚର ରାଇଜ୍ ହେବାକୁ ଯାଉଛି, ସେତେବେଳେ ପିଇବାର ପାଣିର ବ୍ୟବସ୍ଥା କେମିତି ହେବ ପ୍ରୋସେସନ ବେଳେ, ହିଟ୍ ଷ୍ଟ୍ରୋକ୍ କେମିତି ଆଭଏଡ୍ କରାଯିବ ଯେଉଁ ଲୋକ ସାମିଲ ହେବେ ତାଙ୍କ ପାଇଁ, ରୋଡର ବ୍ୟବସ୍ଥା, ରୋଡ କିଛି କିଛି ଜାଗାରେ ୱାଇଡନିଂ କରିବାର ଅଛି, କିଛି କିଛି ଜାଗାରେ କିଛି ବାଧା ଯଦି ଆସିଛି ଟ୍ରାଫିକକୁ ତ ସେଟା କ୍ଲିନ୍ କେମିତି କରାଯିବ ଆଡଭାନ୍ସରେ, ଲାଇଟ୍ ବ୍ୟବସ୍ଥା ଅଧିକା କେମିତି ବଢ଼ାଯିବ, ଏ ଉପରେ ବି ବିସ୍ତୃତ ଆଲୋଚନା ହେଇଛି। ହେଲ୍ଥ, ଇଲେକ୍ଟ୍ରିସିଟି, ଫାୟାର ସେଫ୍ଟି ଏ ତରଫରୁ ଯାହା ଯାହା ଲାଇନ୍ ଡିପାର୍ଟମେଣ୍ଟ ଅଫିସର ଆସିଥିଲେ ସମସ୍ତଙ୍କର ୟାର ଫଲୋଅପ୍ ରିଭ୍ୟୁ ମଧ୍ୟ ହେବ। 5 ତାରିଖରେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ୟାର ଫଲୋଅପ୍ ରିଭ୍ୟୁ ନେବେ। ମୁଁ ନିଜେ, ଆମେ ଆଇଜି ମହୋଦୟ ଏ ବି ଆମେ ଫଲୋଅପ୍ ରିଭ୍ୟୁ ନେଉଛୁ। ଆମେ ଫିଲ୍ଡରେ ବୁଲାବୁଲି କରିକି ମଧ୍ୟ ଦେଖିବୁ। ସମସ୍ତେ ହେଡ଼କ୍ୱାର୍ଟରରେ ରହିବେ। ଏ ସମୟରେ ହନୁମାନ ଜୟନ୍ତୀ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେଷ୍ଟିଜ ପଏଣ୍ଟ ହେଇଯାଇଛି ଏଥିପାଇଁ ଯେ ସମ୍ବଲପୁର ପଜିଟିଭ ଇମେଜ ଆମକୁ ପୁରା ରାଜ୍ୟରେ ପ୍ରସାରିତ କରିବାର ଅଛି। ସମ୍ବଲପୁରରେ ଯେଉଁ ଭାଇଚାରା ଅଛି, ସହଯୋଗିତା ଅଛି ସମସ୍ତ ଲୋକଙ୍କର, ସମସ୍ତେ ଲୋକ ମିଶିକି କେମିତି ଉତ୍ସବ କରୁଛନ୍ତି, ଏହାର ଗୋଟେ ଆଦର୍ଶ ଉଦାହରଣ ଆମକୁ ସବୁ ରାଜ୍ୟ ସାମ୍ନାରେ ରଖିବାର ଅଛି। ଏ ବିଷୟରେ ଯିଏ ଯେଉଁ ଆମର ସାମିଲ ହେଇଥିଲେ ଆଜି ଆଲୋଚନାରେ ନାଗରିକମାନେ ସମସ୍ତେ ପ୍ରଶାସନକୁ ଏକ୍ସପ୍ରେସ କୋଅପରେସନ ଡିକ୍ଲେୟାର କରିଛନ୍ତି। ସୋ ସେ ଦୃଷ୍ଟିରୁ ପ୍ରଶାସନ ମଧ୍ୟ ଲୋକଙ୍କର ସହଭାଗିତାରେ ମୋତେ ପୁରା ବିଶ୍ୱାସ ଅଛି ଆମେ ଏ ହନୁମାନ ଜୟନ୍ତୀ ଆଦର୍ଶ ରୂପରେ ପାଳନ କରିବା।
ସହର ରହିବେ, ପୁରା police and law order arrangement ରହିବେ। ସବୁ ଅଫିସର, ସବୁ ପୁଲିସ ଟିମ୍ ରୋଡ ଉପରେ ରହିବେ। ଆମେ ଏନସିଓର କରିବୁ କି it will be the best arrangement ever और ବେଷ୍ଟ ପୁଲିସ ଆରେଞ୍ଜମେଣ୍ଟ ରହିବେ और ଯେ ହନୁମାନ ଜୟନ୍ତୀ ଯେ ଆମର ମେନ୍ ଫେଷ୍ଟିଭାଲ ଅଛି, ସେ ବେଷ୍ଟ ଢଙ୍ଗ ସେ ଆମେ ଏନସିଓର କରିବୁ କି ପୁରା କଣ୍ଟ୍ରି ପାଇଁ ଏକ୍ଜାମ୍ପଲ ରହିବ। ପୁଲିସ ଆଣ୍ଡ ଲ ଅର୍ଡରରେ ଆମେ ଏନସିଓର କରିବୁ କି it will be the perfect one. ଆପଣଙ୍କ ଡିଟେଲ ଯେମିତି ବାକି କାମ ପାଇଁ ଆପଣଙ୍କ ଆରଡିସି ସାହେବ ବ୍ରିଫ କରିବେ और ସ୍ପେସିଫିକ ଲ ଆଣ୍ଡ ଅର୍ଡର ପାଇଁ ଆପଣଙ୍କ ଏସପି ସାହେବ କହିବେ। Thank you.
Sir, social media ଉପରେ ଆପଣ କିଛି ଭାବୁଥିଲେ ମିସୟୁଜ ନ କରିବା ପାଇଁ, ସେ ଆୱାରନେସ୍ ପାଇଁ କହିଥିଲେ।
ସୋସିଆଲ ମିଡିଆରେ ଆମ ସୋସିଆଲ ମିଡିଆରେ ଏସପି ଅଫିସରେ ଗୋଟେ ମନିଟରିଂ ସେଲ୍ ଅଛି, 24x7 monitoring ଚାଲୁଛି। ଆଉ ଆମେ ଏନସିଓର କରୁଛୁ କି ଯେମିତି ଯେ ବି ଏମିତି ମିଡିଆ ଯେ ର୍ୟୁମର ମଙ୍ଗରିଂ କରିଛନ୍ତି, ସୋସିଆଲ ମିଡିଆ ଯେମିତି ହେଉଛି, ତାଙ୍କ ଇମିଡିଏଟ୍ କରାଯାଉ, ତାଙ୍କ ଆକ୍ସନ ନିଆଯାଉ। Thank you. ଆମ ସୁରକ୍ଷା ବ୍ୟବସ୍ଥା ପରଫେକ୍ଟ ଅଛି। ଆମ ସିଏପିଏଫ ଡିପ୍ଲୟମେଣ୍ଟ ଅଛି, ବିଏସଏଫ ଆସୁଛି, ସିଆରପିଏଫ ରହିବେ और ଡିଫରେଣ୍ଟ ଫୋର୍ସେସ୍ ରହିବେ। ଆମ ପରଫେକ୍ଟ ଆରେଞ୍ଜମେଣ୍ଟ ଅଛି और
ଆଜି ଦେଖୁନ୍, ଜିଲ୍ଲା ପ୍ରଶାସନ ଡାକିଥିଲେ ପିସ୍ କମିଟି ମିଟିଂ ଯେ ହନୁମାନ ଜୟନ୍ତୀ ଆଉ ରାମନବମୀ ଯେଉଁ ବାଇକ୍ ଶୋଭାଯାତ୍ରା ଅଛି, ତାକୁ କେମିତି ଶାନ୍ତିପୂର୍ଣ୍ଣ ହିସାବରେ କରାହେବ, ତାର ହିସାବରେ ସେ ଡାକିଥିଲେ। ଆଉ ସେଥିରେ ଆମେ ବି ସହଯୋଗ କରିବୁ, ଯେଉଁଟା ସହଯୋଗ କରିବା କଥା ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପଟରୁ। ଆଉ ପ୍ରଶାସନ ବି, ଜିଲ୍ଲା ପ୍ରଶାସନ ବି କହିଛନ୍ତି ତାଙ୍କର ସହଯୋଗ ବି ପୁରା ରହିବ। ଆଉ ଯେଉଁଟା ବିଗତ ଦିନରେ ଘଟିଥିଲା, ସେମିତି ଘଟଣା ଆଗକୁ କେମିତି ନ ଘଟିବ, ସେଟା ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିବ।
ଅପର ପକ୍ଷରୁ କିଛି ଅଭିଯୋଗ କିଛି ଇଏ ହେଲା କି, କିଛି ସେମାନେ କିଛି ଦାବି କଲେ କି?
ନାଇଁ, ସେମାନେ କିଛି କରିନାହାନ୍ତି। ସେମାନେ କରିବେ କ'ଣ? ତାଙ୍କର ତ ଦାବିର ଯଥାର୍ଥତା କିଛି ନାହିଁ। ଦାବି ଆମେ କରିବା କଥା, ବାକି ଆମେ ପ୍ରଶାସନ ଉପରେ ସବୁ ଛାଡ଼ି ଦେଇଛୁ।
କ'ଣ କ'ଣ ମୁଖ୍ୟତଃ ରହିବ ସେଦିନର କାର୍ଯ୍ୟକ୍ରମ, ଯୋଉଟାକି ଆଲୋଚନା ହେଲା ବିଶେଷ କରି?
ଦେଖନ୍ତୁ, ଆମର ରହିବ ବାଇକ୍ ର୍ୟାଲି ଯେଉଁଟା ରହିବ ରାମନବମୀ ଦିନ, ଆମର 3ଟାରେ ସମୟ ଦେଇଛୁ, ବାକି 4:30 ଭିତରେ ଆମର ବାଇକ୍ ର୍ୟାଲି ବାହାରିଯିବ। ବାଇକ୍ ର୍ୟାଲିର ରୁଟ୍ ବି ଆପଣଙ୍କୁ କହିଦେଇଛୁ ସେ ଜିଲ୍ଲା ପ୍ରଶାସନକୁ, ତ ସେଇ ରୁଟ୍ ହିସାବରେ ଆମେ ବାଇକ୍ ର୍ୟାଲିର ଆୟୋଜନ କରିଛୁ। ଆଉ ଯେଉଁଟା ହନୁମାନ ଜୟନ୍ତୀ ଯେଉଁଟା ମହାସମାରୋହରେ ପାଳନ ହେବ ଏ ବର୍ଷ। ତ ଆମର 7ଟାରେ ଅଛି, ଆମର ରାମ ମନ୍ଦିରରେ ଆରତି ହେବ। 7ଟା ଆରତି ରହିକିରି ଏକା ସାଙ୍ଗରେ ହେବ। ସବୁ ମନ୍ତ୍ରୀମାନେ ଆସିବେ। ସେଇ ହିସାବରେ ବହୁତ ମହା ଆଡ଼ମ୍ବରରେ ପାଳନ ହେବ।